ସଦାନନ୍ଦ କିରେ, ତା ପାଇଁ ତ ଭାରି କାନ୍ଦୁଥିଲୁ, ଆଖିରୁ ଲୁହ ଗଡଉଥିଲୁ, କାହିଁ ତାର ଦେଖା ଦର୍ଶନ ନାହିଁ, କୁଆଡେ ଗଲା ସେ? ଆରେ କୁଆଡେ ଗଲା, ତାର ଦେଖା ନାହିଁ, ତାକୁ କୁଆଡେ ଗଲା ଡାକେ।
ଇରେ ଅନ୍ତତ ପକେ ତୋରି କଥାରେ ପଡି ଇରେ ଆମେ ଗାଁ ବାଲାକୁ ଡକେଇଲୁ, ଏ ଜାଗୁଳେଇ ପାଖରେ ଛାମୁଣ୍ଡିଆ ମାଇ ଇରେ ଗାଁ ସାରା 2 ଦିନ ହେଲା ବୁଲି ବୁଲି ଏ କଥା କମଳ ଗୋଟେ ସବୁ ପକେଇଲୁ, ହେଲେ କୁଆଡେ ଗଲା କି ସେ ହତଭାଗା? ଏ ତା ପିଲା ଛୁଆ ପାଇଁ ତୋର ତ ବହୁତ ସକେଇ ହଉଥିଲୁ, କୁଆଡେ ଗଲା କି ସିଏ?
ଆଚ୍ଛା ଭାଇ, ତମେ ତ ଜାଣିଛ ମୁଁ ନିଜେ ଯାଇ ତା ଘରେ ନୂଆକୁ କହିକି ଆଇଲି, ଆଉ କଣ ତାକୁ ମୁଣ୍ଡେଇକି ଆଣିଥାନ୍ତି?
ତୁ ମୁଣ୍ଡେଇକିନି ଆଣିବୁ କି କାଖେଇକି ଟେକିକି ଆଣିବୁ, ସେ କଥା କଣ ଆମେ କହିବୁ? ଏ ସଦା, ତୁ ତ ସେଠି ଥିଲୁ, ଇରେ ପ୍ରଧାନ ବୁଢା କଣ କଲା କିଛି ବୁଝିପାରିଲୁନି? ଇରେ ମୋ ଲାଜ ଧୋଇଗଲାଣି ରେ ସଦା, ମୋ ଲାଜ ଧୋଇଗଲାଣି।
ଇରେ ଅନ୍ତତ ପକେ ତା ପିଲା ଛୁଆ ପାଇଁ ତୁ ତ ବହୁତ ସକେଇ ହଉଛୁ, ଇରେ ତା ପିଲା ଛୁଆ ମରନ୍ତୁ କି ଯାଆନ୍ତୁ କୁଆଡେ, ଆମର ସେଥିରେ କଣ ଗଲା? ଇରେ ଅନ୍ତତ ପକେ ତୋରି ପାଇଁ ଇଏ ଗାଁ ଦାଣ୍ଡରେ ଆଜି ଅପଦସ୍ଥ ହେଲୁ ରେ, ଅପଦସ୍ଥ ହେଲୁ ସଦା।
ଭାଇମାନେ, ମୁଁ କେତେ ବଡ ଭୁଲ କରିଦେଲି। ଏ ଚକ୍ରାଇ, ଚକ୍ରାଇଲୋ, ତୁ ମତେ ମାଫ କରିଦେ, ମୁଁ ତ ହାତ ଧରୁଛି। ଚକ୍ରାଇଲୋ, ଏ ମାଧିଆ ମାଧିଆ ଲୋ, ତୁ ମତେ ମାଫ କରିଦେ। ଆଲୋ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଲୋ ମୁଁ କଣ ଜାଣିଥିଲି ସେଟା ଏମିତିଆ ଲୋକ ବୋଲି?
ଆରେ ମୁଁ ଜାଣିଥିଲି କି? ଆରେ ହେ, ଠିଆ ହେଇଛୁ କଣ? ଡାକ ତାକୁ, ଆଜି ଏଇଠି କଥାଟା ସଫା ହେଇଯିବ। ସିଏ ଯଦି ଏ ଗାଁରେ ରହିବ ତାହେଲେ ଆମେ ଗାଁ ଛାଡ଼ିବୁ, ଆଉ ଆମେ ଯଦି ଏ ଗାଁରେ ରହିବୁ ସିଏ ଏ ଗାଁ ଛାଡ଼ିବ। ଆରେ ଡାକ ତାକୁ, ଠିଆ ହେଇଛୁ କଣ? ଡାକ।
ହଁ, ଅନ୍ତତ ପକ୍ଷେ ସେଇ ଆଇନ। ଆରେ ତାରି ପାଇଁ କଣ ଆମେ ଗାଁ ଦାଣ୍ଡ ମୁଣ୍ଡଟା ତଳୁ କରି ଚାଲୁ ନା? ବେ ସଦା, ବେ ସଦା, ଠିଆ ହେଇଛୁ, ବେ ହାତାରୁ ଡାକୁନୁ ତାକୁ, ଡାକୁନୁ।
ହଉ ହେଲା ରେ ଭାଇ, ମତେ ଯାହା ଦଣ୍ଡୁଛ ଦଣ୍ଡ, ବୁଦ୍ଧି ତ ଶିଖିଛି ଆଉ। ଏଇ ଚକ୍ରାଇ, ଚକ୍ରାଇ, ଆଲୋ ତାକୁ ଯାହା ଦଣ୍ଡୁଛୁ ଦଣ୍ଡ, ଗାଁରୁ ବିଦା କରିଦେ, ବିଚରାଟା ଭାସିଯିବ ଲୋ ଭାଇ, ବିଚରାଟା ଭାସିଯିବ।
ଏଇ ତୁ ତ ଜମା ବୁଝୁନ, ସିଏ ଯୋଉ ଗାଁରେ ରହି ଯୋଉ କାର୍ଯ୍ୟକଳାପ ସବୁ କରୁଛି ସେଥିରେ ଆମ ଗାଁର ସମ୍ମାନ ଯାଉଛି କି ନାହିଁ? ବେଶ ତୁ ଠିଆ ହେଇ ତାକୁ ସିଧା କଥା ନାହିଁ କହିଦବ।
ହେବ ଡାକୁନୁ, ଯଦି ନ ଡାକିବୁ ତମେ ଠିଆ ହବ, ମୁଁ ଡାକୁଛି। ରୁହ, ଆସ ମୋ ସାଙ୍ଗରେ। ଆରେ ବନ୍ଧୁ ଘରେ ଅଛୁ ବନ୍ଧୁ? ଆରେ ବନ୍ଧୁଆ ଘରେ ଅଛୁ ନା ରେ? ଆରେ ବନ୍ଧୁଆ ଘରେ ଅଛୁ? କେହି ନାହାନ୍ତି ନା କଣ? ଶୁଣୁନାହାନ୍ତି।
ଆଉ ଥରେ ଡାକ।
ଆରେ ବନ୍ଧୁଆ ଘରେ ଅଛୁ? ଆରେ ମୁଁ ତ ଚକରାଇ ଡାକୁଛି, ଟିକେ ବାହାରକୁ ଆଇଲୁ, କାମ ଥିଲା, ଆଇଲୁ ଆଇଲୁ।
ଆରେ ଚକ୍ରାଇ, ସଦାନନ୍ଦ, ମାଧବ, ହରି ହରି ହରି, କି ଭାଗ୍ୟ ଆଜି ମୋର! କଣ କେମିତି ଚାଲି ଆସିଲ ମ?
ଇରେ ଅନ୍ତତ ପକ୍ଷେ ତୋରି ପାଖକୁ ଆସିଥିଲେ।
ମୋ ପାଖରେ କଣ ଚକ୍ରାଇ?
ହେ ବନ୍ଧୁଆ, ତୋରି ପାଇଁ ଆମେ ଖାସ କମେଇ ହେଇକି ଏ ପଞ୍ଚାୟତ ସ୍ତର ଲୋକଙ୍କୁ ଆଜି ବସେଇଥିଲୁ। ତତେ କଣ ଆମ କଥା ଖାତିରି ହେଲାନି? ଖାତିରି ହେଲାନି? ସଦା ତତେ ଏ ବାବଦରେ କିଛି କହିନଥିଲି?
ନାଇଁ ନାଇଁ, ସଦେଇ ବୁଲିବକୁ କହିକି ଆସିଥିଲେ, ହେଲେ ମୁଁ ଆଉ କଣ କରିଥାନ୍ତି ଭାଇ? ଏଇ ପିଲାଙ୍କ ପାଇଁ ବାର ଦ୍ୱାର ବୁଲି ବୁଲି ସେଦିନ ଫେରୁ ଫେରୁ ରାତି ଅନେକ ହେଇଗଲା। ଆଉ ଭାଇ ଥକା ଲାଗିଲା, ଟିକେ ଶୋଇପଡିଲି ଆଉ।
ଆଚ୍ଛା, ମୋ କଥାଟା ଭୁଲିଗଲୁ ନା?
ଇରେ ଅନ୍ତତ ପକ୍ଷେ ତୋରି ପାଇଁ ଆମେ ଏ ଗାଁ ବାଲାଙ୍କୁ ସବୁ ଡାକୁଛୁ, ତୁ କେମିତି ଟିକେ ଭଲରେ ଚଳିବୁ, ଭଲ ରହିବୁ ଆଉ ଭଲ ଦିଟା ଖାଇବୁ।
କଣ କରିବି ମୁଁ, କଣ କରିବି ଭାଇ?
ଆରେ ରେ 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 ରେ, ଏ ସଦା, ଏ ତ କଥାଟା ମାନୁନି ରେ ସଦା। ଏ ଦେଖ, ତତେ ଆମେ ଭଲରେ ଭଲରେ କହୁଛୁ, ଆମ କଥା ମାନିଯା, ତାହା ନହେଲେ ବହୁତ ଅସୁବିଧା ହବ। ତୋରି ପାଇଁ ଆମେ କମେଇକି ଡାକିଥିଲୁ, କଥାଟା କିଛି ଭଲ କଲୁ।
ଏ ଭାଇ, କଣ ଭଲ କରିବନି? ଏଇ ଛୁଆଙ୍କ ପାଇଁ ମୁଁ ତ ସକାଳୁ ଉଠି ମୋ ଧନ୍ଦାରେ ଭାଇ ମୁଁ ଯାଉଛି, ହେଲେ ଭିକ ମୁଠାଏ ମିଳୁନି। କେମିତି ମିଳିବ? ଆକାଶରେ ତ ମେଘ ନାହିଁ, ଏ ଧାନ ବିଲ ସବୁ ଫାଟି ଆ କଲାଣି।
କେହି ରାଜି ହଉନାହାନ୍ତି। ସେ ହରି ଭରସା ଭାଇ, ମୁଁ ସେ ହରି ଭରସା, ହରି ଭରସା।
ଖାଲି ହରି ହରି ହରି। ଏଇଟାର ମୁଣ୍ଡ ବିଗିଡ଼ି ଗଲାଣି ନା କଣ ରେ? ଇରେ, ସବୁବେଳେ କଣ ଖାଲି ହରି ହରି ମୁଣ୍ଡ ହଉଛି, କର୍ମ କରୁନାହିଁ, ଖାଲି ହରି ହରି। ହଉ, ଏଇଟା ପାଗଳା ହେଇଗଲା ନା କଣ? ପାଗଳା ହେଇଗଲା।
ଇରେ ଅତ ପକେ ତତେ କଣ ସେଇ ହରି ଦଉଛନ୍ତି? ଇରେ ସେପଟେ ପିଲା ଛୁଆ ଗୁଡା ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି, ତୁ ଖାଲି ଅନାନି ସେଇ ହରି କି ମୁଣ୍ଡେଇତା, ସେଇ ହରି ଦେବେ ତତେ, ହରି କି ମୁଣ୍ଡେଇ।
ହେଲା ରେ ବାପା, ତତେ ସେଇ ହରି ଦଉଥାନ୍ତୁ, ଆମର ଆଉ କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। କହିଲା କଣ ମତେ ହରି ଦଉଛନ୍ତି, ମୁଣ୍ଡେଇ ଥା ସେଇ ହରିକି।
ପଳେଇଲା।
ଝାଳ ବୋହୁଛି, ତାକୁ କଣ କରିବ?
ପଳେଇଲା, ମାନିଲାନି, ପଳେଇଲା। ବନ୍ଧୁଆ, କଥାଟା କିଛି ଭଲ କଲୁନୁ, କଥାଟା କିଛି ଭଲ କଲୁନୁ ବନ୍ଧୁଆ। ତାହେଲେ ଆମ କଥା ତୁ ମାନିବୁ ନା?
ମୁଁ କିନ୍ତୁ ସବୁ ଆଶା ଛାଡି ଦେଇଛି ଭାଇ, ମୋର ସେଇ ହରି ଭରସା।
ହଉ।
ଇଏ ମଣିଷ କଣ କରିବ? ଏ ମଣିଷ ପରା ତାରି ଆୟତ। ତମେ ମୋ ପାଇଁ କି ବ୍ୟବସ୍ଥା କରିବ କହୁଛ?
ଇରେ ଅତ ପକେ ତାହେଲେ ତୁ ଆମ କଥା ମାନିବୁ?
ନା ଭାଇ, ମତେ କାହିଁ କିଛି ଭଲ ଲାଗୁନି।
ବନ୍ଧୁଆ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଆମ କଥା ନ ମାନିଲେ କଥାଟା କିଛି ଭଲ ହବନି। ତୁ ସେଇ ହରିକି ମୁଣ୍ଡେଇ ଥା, ଆମେ ଆମ ବାଟରେ ଚାଲିଲୁ। ହରି ଦେଖାଉଛି, ହରି ଆସୁନା।
ଯା, ମୋର ସେଇ ହରି ଭରସା, ସେଇ ହରି ଭରସା ମୋର। ଏ ବୁଲିବ, ବୁଲିବ।
କଣ ହେଲା, ଡାକୁଥିଲ କାହିଁକି?
କଣ ହେଲା?
ଆରେ ତମେ ତ ଆଜି ଗାଁକୁ କୁଆଡେ ଗଲନି, ଛୁଆମାନଙ୍କୁ କୋଉଠୁ କଣ ଆଣିକି ଖାଇବାକୁ ଦେବି?
ହେ ବୁଲି ବୋଉ, ଗାଁକୁ କାହିଁ ଯିବି କହିଲ? ଆରେ କେହି ତ ଦୟା ପାଇଁ ମୁଠେ ଦଉନାହାନ୍ତି। ଅକାଳ ପଡ଼ିଛି, ମରୁଡ଼ି ହେଇଛି, କିଏ କୋଉଠୁ ଆଣି ଦବ ବୋଲି ବୋଉ କହିଲ? କିଏ କୋଉଠୁ ଆଣି ଦବ? କିଏ କୋଉଠୁ ଆଣି ଦବ?
ମୋ ଛୁଆ ଗୁଡାକ କେମିତି ବଞ୍ଚିବେ? କେତେ ଦିନ ଆଉ ତାଙ୍କୁ ଏମିତି ପେଟ ପାଣି ପିଆଇ ବଞ୍ଚେଇ ରଖିଥିବି? କେତେ ଦିନ ତାଙ୍କୁ ଏମିତି ମିଛ କହି ଚାଲିଥିବି? ସତ ଦେଖ ମୋ ମା ପଣିଆକୁ, ହୀନ କପାଳି ମାଟା ମୁଁ। ନୀତି ନୀତି ମୋ ଛୁଆମାନଙ୍କ ଦୁଃଖ ମୋରି ଆଖିରେ ଦେଖୁଛି। କେତେ ଦିନ, କେତେ ଦିନ ଏମିତି ଦେଖିବି? ମୁଁ ଆଉ କଷ୍ଟ ସହିପାରୁନି।
ଏ ବୁଲି ବୋଉ, ଏଇଠି ଶୁଣ, ଶୁଣ, ଦେଖ, ପ୍ରଭୁ ମୋର ବହୁତ ବଡ଼ ଲୋକ ଲୋ, ପ୍ରଭୁ ମୋର ବହୁତ ବଡ଼ ଲୋକ। ଦେଖ, ମନ ଦୁଃଖ କରନି। ସିଏ ଯେତେବେଳେ ଆମକୁ ତିନିଟା ଛୁଆ ଦେଇଛନ୍ତି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥିବେ ନା। ତମେ ବ୍ୟସ୍ତ ହୁଅ ନା, ଆମେ କେବେ ଭୋକ ଉପାସରେ ମରିବାନି ଲୋ। ମୋ ମନ କହୁଛି ପ୍ରଭୁ ନିଶ୍ଚୟ ଦୟା କରିବେ ଆମକୁ, ନିଶ୍ଚୟ ଦୟା କରିବେ।
ହେଲେ ମୁଁ ଆଉ ସହିପାରୁନି। ଏମିତି କଷ୍ଟ ସହିବା ଅପେକ୍ଷା ମରିଯିବା ଭଲ।
ବୁଲିବୁ, ମୋ କଥା ଟିକେ ଶୁଣ, ଶୁଣ, ଦେଖ, ଘରେ କୋଉଠି କଣ ଥିବ, ଆଜି ଦିନକ କଣ ଟିକେ କରିଦିଅ, କାଲିକି ମୁଁ ଯୋଉଠୁ ଯାହାହେଲେ କିଛି ବ୍ୟବସ୍ଥା କରି ଆଣିବି।
କୋଉଠି କଣ ଦେଖିବି? ଘର ସାରା ତ ମୁଁ ଅଣ୍ଡାଳି ସାରିଛି, ଆଉ କୋଉଠି କଣ ଅଛି ଦେଖିବି?
ମୋ କଥା ମାନ, ଦେଖ, ଆଉ ଥରେ ଦେଖ, ତମେ କୋଉଠି କଣ ଲୁଚେଇ ରଖିଦେଇଥିବ। ମୋ କଥା ମାନ, ଆଉ ଥରେ ମନେ ପକେଇ ଦେଖ।
ଆରେ ତମକୁ ଥରେ କହିଲି ପରା, ମୁଁ ଘର ସାରା ଅଣ୍ଡାଳି ଦେଇଛି। ହଉ ହେଲା, ଯଦି କହୁଛ ଦେଖୁଛି।
ହେ ପ୍ରଭୁ, ଏ ହୃଦୟଟାକୁ ଫୁଲ କରି ତମରି ପାଦ ତଳେ ସମର୍ପି ଦେ। ଯିବା ପୂର୍ବରୁ ଶ୍ରୀହସ୍ତରେ।
ତମେ ପରା ମୁକ୍ତିର ଦୁଃଖ ମୋ ଦୁଃଖ ତମେ ଦେଖି ପାରୁନା।
ଏଇଠି ଶୁଣୁଛ? ଆରେ ଆମର ଯୋଉ ଭଙ୍ଗା କାନ୍ଥ ଉପରେ ଯୋଉ ହାଣ୍ଡିଟା ଘୋଡା ହେଇନଥିଲା, ତାରି ତଳେ ମାଣ ଭିତରେ ଏତିକି ଚାଉଳ ଥିଲା, ଦେଖିଲ ଦେଖିଲ।
ବୁଲିବ, ପ୍ରଭୁ ଆମକୁ ଦୟା କରିଛନ୍ତି। ବୁଲିବ, ଏ ପ୍ରଭୁ ଆମକୁ ଦୟା କରିଛନ୍ତି। ଦେଖିଲ ମୋ କୋଉଠି ହେଲା? ଏ ପ୍ରଭୁ ଦୟା କରିଛନ୍ତି, ପ୍ରଭୁ ଦୟା। ଏଇ ଆରେ ଚାହିଁଛ କଣ? ଶୀଘ୍ର ଯାଅ, ରୋଷେଇ ବସେଇ ଦିଅ। ଛୁଆ ଗୁଡାକ ମୋ ଯୋଉ ଭୋକିଲା ଅଛନ୍ତି, ତାକୁ କେତେ ଖାଇବେ ଯା। ଚାଲ ଶୀଘ୍ର ଚାଲ।
ଯାଉଛି ଯାଉଛି। ଆଲୋ ବୁଲି, ଆଲୋ ମା, କୁଆଡେ ଗଲୁ? ଟିକେ ଆସିଲୁ।
ହେ ଠାକୁରେ, ଜୀବନ ସାରା ତମକୁ ଡାକୁଛି, କେବେ ତ କିଛି ମାଗିନି, କେବେ ବି କିଛି ମାଗିନି। ହେଲେ ତମେ ଭାରି କପଟି ଠାକୁରେ, ଭାରି କପଟି ତମେ, ଭାରି କପଟି। ହଉ, ତମେ ପରା ଇଚ୍ଛାମୟ, ତମ ଇଚ୍ଛା ପୂର୍ଣ୍ଣ ହଉ। ମତେ ଦୁଃଖ ଦେଇ ତମେ ଯଦି ଆନନ୍ଦ ପାଉଛ, ମୋର ବି ସେଇଥିରେ ଆନନ୍ଦ ପ୍ରଭୁ, ମୋର ବି ସେଇଥିରେ ଆନନ୍ଦ, ମୋର ବି ସେଇଥିରେ ଆନନ୍ଦ।
ମା, ଲୋହ ଲକ୍ଷ୍ମୀ ମା, ଟିକେ ଦୟା କଲେ ମା। 3 ଦିନ ହେଲା କିଛି ଖାଇନି। ଏ ବୁଢା ବାବାଟା ତତେ ନେଉରା ହଉଥିଲା ମା। କନେ ଖାଇବାକୁ ଦେ ଲୋ ମା, କନେ ଖାଇବାକୁ ଦେ। ତୋ ପିଲା ଛୁଆଙ୍କର ମଙ୍ଗଳ ହବ ଲୋ ମା, ତୋ ପିଲା ଛୁଆଙ୍କର ମଙ୍ଗଳ ହବ।
ଆରେ କୁଆଡେ ଗଲ? ଏଇଠି ଥିଲେ, ଏଇନୁକା କୁଆଡେ ପଳେଇଲେ ଯେ? ଆରେ କୁଆଡେ ଗଲ? ଓହୋ, ଆରେ ରନ୍ଧା ସରିଲାଣି, ଗୋଡ ହାତ ଧୋଇକି ଆସ, ଛୁଆମାନଙ୍କ ସାଙ୍ଗରେ କଣ ଟିକେ ଖାଇଦବ।
ଏଠି ବୁଲିବ, ଯିବି ଆଉ କୁଆଡେ?
ହ୍ୟାଲୋ।
ବାହାରକୁ ଦେଖିଲ, ଅତିଥି ଆସିଛନ୍ତି ଲୋ, 3 ଦିନ ହେଲା ଖାଇନାହାନ୍ତି, କଣ କରିବା?
ଅତିଥି 3 ଦିନ ହେଲା ଖାଇନାହାନ୍ତି, କଣ କରିବି?
ଆରେ କଣ କରିବା କଣ? ଅତିଥି ଆସିଛନ୍ତି ପୁରା, କି ଭାଗ୍ୟ ଆମର। ଆରେ ଯାଅ, ତାକୁ ଘରକୁ ଡାକି ଆଣ।
ଏଇ କି କଥା କହୁଛ? ଛୁଆ ଗୁଡା ପା ମୋର ଉପାସରେ ଅଛନ୍ତି, ଅତିଥି କି କଣ ଦେବି?
ଏ ବୁଲିବ, ଅତିଥି ଆମର ଭଗବାନ ପରା। ଆଗେ ତାଙ୍କ କଥା ବୁଝ, ତାପରେ ଆମେ ପିଲାଙ୍କ କଥା ବୁଝିବା, ନହେଲେ ଆମର ନହବ। ଆମେ ଟିକେ ଚଳେଇଦବା। ମୁଁ ଡାକି ଆଣୁଛି, ନମସ୍କାର କର।
ହଉ ହଉ ହଉ, ଖାଇବ ତ? ହଉ ଚାଲ ବସ।
ଅତିଥି ଆସିଗଲେଣି, ଆସ।
ଆନନ୍ଦ। ଆହା, ତୁ ସୌଭାଗ୍ୟବତୀ ହରେ ମା, ତୋ ପିଲା ଛୁଆଙ୍କର ଠାକୁର ମଙ୍ଗଳ କରନ୍ତୁ। ହଁ ହଁ ମା, ତୁ ସୌଭାଗ୍ୟବତୀ ହ। ଠାକୁର ତୋ ପିଲା ଛୁଆଙ୍କୁ କୋଟି ଆୟୁଷ ଦିଅନ୍ତୁ। ହଁ ହଁ, କୋଟି ଆୟୁଷ ଦିଅନ୍ତୁ।
କିଏ? ହଁ ହଁ ଭାଇ, କଣ କିଛି କହୁନା? ହଉ ହଉ ହଉ, ଆସ। ହଉ ହଉ ହଉ। ଓହୋ, ଇଏ କେତେବେଳ ହେଲାଣି, ମୁଁ ଗାଧୁଆ ପାଧୁଆ କେତେବେଳେ କରିବି? ଏ ଲୋକଟା ତ ସେଇଆ। ଆଉ ହଉ, ଚକରାଇ, ଓ ଚକରାଇ, ଏ କିଛି କହୁନା କଣ? ବାହାରକୁ ଆସ। କହିଲୁ, ମୁଁ ପଳେଇଲି। କହୁଛି ପଡିନି, ତୁ ସ୍କ୍ରିପ୍ଟଟା ଧରି କହୁଛୁ।
ହେ ଠାକୁର, ଆଉ କେତେ ଦିନ କଷ୍ଟ ଦବ ଠାକୁରେ? ଆଉ କେତେ ଏମିତି ଦୁଃଖ ଦବ ଠାକୁରେ? ଆମ ପାଇଁ କଣ ତମେ ନିଷ୍ଠୁର ହେଇଯାଇଛ ଠାକୁରେ? ଦିନ ରାତି ତମରି ପୂଜା କରୁଛି, ତମରି ନାମକୁ ଜପା ମାଳି କରିଛି, ଆଉ କଣ କରିଥାନ୍ତି ତମ ପାଇଁ ଠାକୁରେ? ମତେ ବାଟ ଦିଶୁନି ଠାକୁରେ, ମତେ ବାଟ ବତେଇ ଦିଅ ଠାକୁରେ, ମତେ ବାଟ ବତେଇ ଦିଅ।
ବୋଉ, ବୋଉ, ଏ ବୋଉ, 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 ଏଠି ବସି ତୁ କାନ୍ଦୁଛୁ କାଇଁ କାନ୍ଦୁଛୁ?
ନାଇଁ ଲୋ ମା, ତୋରି ବାପାଙ୍କ କଥା ଭାବି ଭାବି କାନ୍ଦୁଥିଲି। କୋଉଠି ତ କିଛି କାମ ଧନ୍ଦା କରୁନାହାନ୍ତି, ବାର ଦୁଆର ଥାଳି ପତେଇ ପତେଇ ଆମକୁ ପୋଷୁଛନ୍ତି। ତୁ ବଡ ହେଇଗଲୁଣି, ହେଲେ ସାବି, ଗୋପାଳ ଏମାନେ ଛୋଟ ଛୁଆ ଲୋ ମା।
ସେଦିନ ତ ଭାତ ରାନ୍ଧିଥିଲୁ, ଆମକୁ ଦେଲୁନି, କାହାକୁ ଦେଇଦେଲୁ? ଆମକୁ ଖାଲି ପେଜ ପିଏଇ ଦେଲୁ ବୋଉ।
ନାଇଁ ଲୋ ମା, ସେମିତି କହନା ଲୋ ଧନ। ମୁଁ ତମ ମାନଙ୍କର ହିନୀ କପାଳି ମାଟିଏ ଲୋ। ଅନ୍ତ ଫାଡ଼ି ଜନ୍ମ ଦେଇଛି ସିନା, ପେଟକୁ ମୁଠାଏ ଦାନା ଦେଇପାରୁନି ଲୋ। ମତେ ମା ନୁହଁ ଲୋ ଧନ, ରାକ୍ଷସୀ ବୋଲି କହ।
ଏ ବୋଉ, ବୋଉ, ତୁ ଏମିତି କହନା ଲୋ ବୋଉ, ମୁଁ ସହିପାରୁନି, ମତେ ଭାରି ବାଧୁଛି। ତୁ ପରା ଆମକୁ ଜନ୍ମ ଦେଇଛ, ଆମ ଭାଗ୍ୟରେ ତ ଯାହା ଥିବ ତା ହେବ।
ନାଇଁ ଲୋ ଧନ, ତମ ମାନଙ୍କର ମା କହିବାକୁ ଏ ମା ମନଟା ମାନୁନି ଲୋ। ସେଦିନ ରନ୍ଧାବଢା କରିଦେଇଥିଲି, ତମେ ମାନେ ଖାଇବ ବୋଲି ନିଦରୁ ଉଠେଇ ଆମେ ବସେଇଦେଲି। ହେଲେ ଠିକ ସମୟରେ ଅତିଥି ଆସି ପହଞ୍ଚିଗଲେ, ହାଣ୍ଡି ସବୁ ପୋଛା ପୋଛି କରି ଦେଇଦେଲି ଲୋ ଧନ।
ଭଲ କରିଛୁ ଲୋ ବୋଉ। ମୋ ସାଙ୍ଗ ଚମ୍ପା ନୁହେଁ ନା, ସେ ତ ଚାଟଶାଳୀରେ ପଢୁଛି। ତାଙ୍କ ଗୁରୁଜୀ କୁଆଡେ କହୁଥିଲେ ତମ ଘରକୁ ଅତିଥି ଆସିଲେ ତାଙ୍କୁ ଖୁଆଇ ପିଆଇ ଖୁସି କରି ବିଦା କରିବ। ସେ କୁଆଡେ ଭଗବାନ ଲୋ ବୋଉ।
ହଁ ଲୋ ଧନ, ହଁ।
ତୁ ତାଙ୍କୁ ଖୁସି କରି ବିଦା କଲୁ ତ?
ହଁ ଲୋ ଧନ, ସେ ବହୁତ ଖୁସି ହେଲେ। ଗଲାବେଳେ କହିକି ଗଲେ ତୋ ଛୁଆ ମାନଙ୍କର ମଙ୍ଗଳ ହଉ। ଆଲୋ ହେଇ ଏ ସାବି, ଗୋପାଳ, ଏମାନେ ଇଏ କଣ କରୁଛନ୍ତି ସବୁ?
ସେମାନେ ସାଇ ପିଲାଙ୍କ ସାଙ୍ଗରେ ଖେଳୁଛନ୍ତି।
ଓହୋ, ତ ଆଲୋ ବାପାଙ୍କ ଆସିବା ବେଳ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କେଜାଣି।
କୁଆଡେ ଗଲେ କି ସେ? ସେମାନେ କୋଉଠି ଖେଳୁଛନ୍ତି?
ସେଇ ଜାଗୁଳି ଦାଣ୍ଡରେ ଖେଳୁଛନ୍ତି।
ବାପାଙ୍କର ଆସିବା ଟାଇମ ହେଇବା, ବାପା ଆସିଲେଣି, ଗଲୁ ଗଲୁ ଦେଖିବୁ ଯା।
ତୁ ଯା, ମୁଁ କାହିଁକି ଯିବି? ବାପା ତ ମୋ ପାଇଁ କିଛି ଆଣି ନଥିବେ।
ଆରେ ମା, ପାଣି ନଟିଆ ମା। ଆଏ ବୁଲି।
ଯାଉଛି।
ହେ ହରି, ରକ୍ଷା କର ପ୍ରଭୁ।
ଦିଅ ନଟାଟା।
ରକ୍ଷା କର।
ଆଜି ବି କିଛି ମିଳିଲାନି।
କିଏ ଦବ ଲୋ ବୁଲି ବୋଉ, କିଏ ଦବ?
ହେଇଛି, ଦୁର୍ଭିକ୍ଷ ପଡିଯାଇଛି। ଇଏ ଘରେ ଘରେ ଲୋକ ତ ପାଣି ପିଇ ଲମ ଲାମ ଶୋଇଯାଉଛନ୍ତି, ମୋ କଥା କିଏ ବୁଝିବ?
ନିଅ ବାପା, ପାଣି ନିଅ।
ଦେ ରେ ମା।
କଣ ହେଲା, ଆଜି କିଛି ପାଇଲନି କି ବାପା?
ଆରେ ଈଶ୍ୱର ବଡ ଲୋକ ରେ ମା, ହେଲେ ସିଏ କିଛି ଦେଇପାରନ୍ତି, ଇ ମଣିଷ କଣ ଦବ ରେ ମା? ଏ ମା, ଏ ସାବି ଗୋପାଳ ଏମାନେ କୁଆଡେ ଗଲେ ଟିକେ ଡାକିଲୁ।
କାହିଁକି ଡାକିବି? ତମେ ତ ତାଙ୍କ ପାଇଁ କିଛି ଆଣିନା, ତାଙ୍କୁ କାହିଁ ଡାକିବି?
ଆରେ ମା, ମୁଁ ତମମାନଙ୍କ ପାଇଁ କିଛି ଆଣୁନି ବୋଲି ତମେ ସବୁ ମନ ଦୁଃଖ କରୁଛ। ଆରେ ମା, ତୁ ତମ ଅବସ୍ଥା ଦେଖୁଛୁ ମା, ତା ଛଡା ତୁ ତ ବୁଝିବା ସୁଝିବା ପିଲା ହେଇଗଲୁଣି ନା, ମନ ଦୁଃଖ କରୁଛୁ ମା?
ଆଲୋ ବୁଲି, ଆଲୋ ବାପା ପରା କହୁଛନ୍ତି ଡାକିଦେ ବୋଲି, ଯା ଡାକିଦେ।
ହଉ, ଡାକୁଛି।
ହେ ହରି, ରକ୍ଷା କର ପ୍ରଭୁ,
ହଁ, ଯିବ।
ତମେ ତ ଇଚ୍ଛାମୟ।
ସିଏ ସବୁ ଯିବ।
ମୁଁ ନିରୁପାୟ ପ୍ରଭୁ, ମୁଁ ନିରୁପାୟ, ମୁଁ ନିରୁପାୟ। ମୋ ପିଲାମାନେ କେମିତି ବଞ୍ଚିବେ ତମେ ବାଟ କହିଦିଅ ପ୍ରଭୁ, ତମେ ବାଟ କହିଦିଅ। ଏ ବୋଲି ବୋଉ, ଟିକେ ଏଠିକି ଆସିଲ। ଆରେ ବସ। କଣ କରିବା, କେମିତି ବଞ୍ଚିବା? ଗାଁରେ ଆଉ କେହି ଭିକ ମୁଠେ ଦେବେନି, କାହାରି ଘରେ ତ କିଛି ନାହିଁ, କିଏ କୋଉଠୁ ଆଣିଦବ?
ପିଲାମାନେ ଏଇଠି ଥାଆନ୍ତୁ, ଚାଲୁନ ଆମେ କୋଉଠି ମୂଲପାତି ଲାଗିବା।
ଆଲୋ ବୁଲି ବୋଉ, ଏ ଭଗବାନ ଏମିତି କରିଛନ୍ତି ଯେ ମୂଲ ମଜୁରୀ ଲାଗିବାକୁ ବି କେହି ଡାକିବେନି ଲୋ। ବିଲରେ ବାଡ଼ିରେ ଘରେ କାହାର କଣ ଅଛି? ମରୁଡ଼ି ହେଇଛି, କାମ ତ ନାହିଁ, କିଏ କାହିଁ ଡାକିବ?
ମୁଁ ଗୋଟେ କଥା କହିବି, ରଖିବ? ଚାଲ ଆମେ ଗାଁ ଛାଡିକି ପଳେଇବା, ଯୋଉଠି ଅକାଳ ପଡିନଥିବ, ମରୁଡି ହେଇନଥିବ, କିଛି ନହେଲେ ସେଠି ଖାଇବାକୁ ତ ଗଣ୍ଡେ ମିଳିବ।
ହ୍ୟାଲୋ, ଆମ ପିଲା ଛୁଆ ଏଇ ଘର।
ହେଲେ ପିଲାମାନଙ୍କୁ ସାଙ୍ଗରେ ନେଇଯିବା। ଆଉ ବାକି ରହିଲା ଏ ଘର କଥା। ଏ ଘର ବୋଲି କଣ, ଏ ଚାଳିଆ ଖଣ୍ଡାକ ତ, ଏ ଜାଗାଟା ବି ଆମର ନୁହଁ। ଯିଏ ଖାଇବା କଥା ଖାଉ, ମୋ ଛୁଆମାନେ ତ ବଞ୍ଚିଥିବେ ନା।
ହଁ ହଁ, ତମେ ଠିକ କଥା କହିଛ ବୋଲି। ଯାହା ହଉ ଭଗବାନ ତମ ମୁଣ୍ଡରେ ଏତେ ଦିନେ ସଦ୍ବୁଦ୍ଧି ଦେଲେ। ସେଇଆ କରିବା, ଏ ଗାଁ ଛାଡି ଆଉ କୋଉଠିକି ପଳେଇବା। ଆରେ ଆରେ ବା ସାବି, ଏଇ ଗୋପାଳ, ଏ ବାବା, ଆରେ କୁଆଡେ ଯାଇଥିଲ ରେ? ହେ ଧନ, ବସ ବସ ରେ ବସ, ମୁଁ ତମକୁ ଖୁସି କରିଦେବି। ବସ ରେ ବସ ବାବା, ବସ ବସ।
ବାପା, ଏମିତି ପାଣି ପିଆଇ ପିଆଇ ମୁଁ ବଞ୍ଚେଇ ରଖିବ କି?
ଆରେ ମା ବୁଲି, ଏ ଦୁନିଆରେ ଏତେ ଗଛ ଲତା ଘାସ, ଏମାନେ ବଞ୍ଚିଛନ୍ତି ନା ରେ ମା? କଣ ଖାଉଛନ୍ତି ଏମାନେ? ଏଇ ଠାକୁରଙ୍କ ପାଦୁକା। ଠାକୁର କହିଛନ୍ତି ମତେ ଡାକ, ମୋ ନାଁ ଜପ କର, ତମର କିଛି ଅସୁବିଧା ହବନି, ମୁଁ ସବୁବେଳେ ତମ ପାଖେ ପାଖେ ଥିବି।
ତମେ ତ ସବୁବେଳେ ସେ ଠାକୁର ପଛରେ ଲାଗିଛ, ସବୁବେଳେ ଡାକୁଛ, ନାମ ଜପୁଛ, ହେଲେ ସେ ଠାକୁର କୋଉଠୁ ଶୁଣୁଛନ୍ତି?
ଆରେ ମା, ସେ ପୁରା ଇଚ୍ଛାମୟ, ସେ କଣ ସେମିତି ଆସନ୍ତି? ସେ ଇଚ୍ଛା କଲେ ଆସନ୍ତି ରେ ମା। ଆଉ ଜାଣିଛୁ ରେ ମା, ସେ ହଉଛନ୍ତି ଦୀନବନ୍ଧୁ, ଗରିବଙ୍କର ବନ୍ଧୁ ସିଏ, ଗରିବଙ୍କର ବନ୍ଧୁ ସିଏ। ଗୋଟାଏ ଗପ ଶୁଣିବୁ ମା? ଆଗ କାଳରେ ସୁଦାମା ବୋଲି ଜଣେ ଦରିଦ୍ର ବ୍ରାହ୍ମଣ ଥିଲା ରେ ମା। ସିଏ ଆମରି ଭଳି ଭାରି ଦୁଃଖରେ ଥିଲା। ଆଉ ସେ ପିଲାଦିନେ ଭଗବାନଙ୍କର ସାଙ୍ଗ ଥିଲା ରେ ମା। ଆଉ ଯେତେବେଳେ ବଡ ସୁଦାମା ବଡ ହେଲା, ତା ଭଗବାନ ସାଙ୍ଗକୁ ଦେଖା କରିବାକୁ ଗଲା।
ଆଉ ତାପରେ କଣ ହେଲା?
ଗରିବ ଲୋକ ସାଙ୍ଗ ପାଇଁ ଆଉ କଣ ଦବ? ଖୁଦ ବଜାଏ ଗଣ୍ଡାଏ ସେଇ ଗାମୁଛା କାନିରେ ବାନ୍ଧିକି ନେଇଥିଲା ସାଙ୍ଗ ପାଇଁ। ଆଉ ତାପରେ ଦି ସାଙ୍ଗ ଭେଟା ଭେଟି ହେଲେ। ଆଉ ଜାଣିଛୁ ରେ ମା, ସେ ସୁଦାମାର ସେଇ ଭଗବାନ ସାଙ୍ଗ ସୁଦାମା ଠାରୁ ଖୁଦ ଭଜା ନେଇ ଖାଇଲେ, ଭାରି ଖୁସି ହେଲେ। ଆଉ ସୁଦାମା ଫେରିଲା ପରେ ଦେଖିଲା ତା ଘର ସୁନା ରୂପା ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଇଛି ରେ ମା, ପରିପୂର୍ଣ୍ଣ ହେଇଯାଇଛି।
ସତରେ ବାପା?
ହଁ ରେ ମା। ଆଉ ଦରିଦ୍ର ସୁଦାମା ବଡ ଲୋକ ହେଇଗଲା ରେ ମା, ବହୁତ ବଡ ଲୋକ, ବହୁତ ବଡ ଲୋକ ହେଇଗଲା।
ସତରେ ବାପା, ସୁଦାମା ବଡ ଲୋକ ହେଇଗଲା?
ହରେ ମା, ସେ ପୁରା ମନୁଆ ଠାକୁର, ଗରିବଙ୍କ ଠାକୁର ଲୋ ମା, ବହୁତ ବଡ ଲୋକ, ଭାରି ଦୟାଳୁ ରେ, ଭାରି ଦୟାଳୁ, ଭାରି ଦୟାଳୁ ସେ।
ଏଇଠି ଶୁଣୁଛ, ଆମେ ତ ଗରିବ, ଆମେ ତ ତାଙ୍କରି ନାଁ ଜପି ଜପିକା ବଞ୍ଚିଛେ, ସେ ଆମକୁ କଣ ଦୟା ଟିକେ କରିବେନି?
ବାପା, ତୁମେ ଦିନେ ଯାଉନା, ସୁଦାମା ତ ଯାଇଥିଲା, ତାକୁ ଦେଇଥିଲେ, ତମେ ଗଲେ ତମକୁ ଦେବେନି କି?
ମାରେ, ଏକ ଦରିଦ୍ର ସୁଦାମା ଠାରୁ ଏ ନତୁଚ୍ଛ ଗରିବ ଭିକାରୀଟିଏ, ସିଏ ତ ଖୁଦ ଭଜା ଦେଇଥିଲା, ମୁଁ କଣ ଦେବି ତାକୁ? ସିଏ କଣ ମତେ ଖାତିରି କରିବେ? ସିଏ କଣ ମତେ ଖାତିରି କରିବେ?
ଆରେ ତମେ ପରା କହୁଥିଲ ସେ ଗରିବର ବନ୍ଧୁ, ଦୀନ ବନ୍ଧୁ, ସମସ୍ତଙ୍କର ବନ୍ଧୁ, ସେ କଣ ଆମର ବନ୍ଧୁ ନୁହନ୍ତି କି?
ହଁ ବୋଲି ବୋଉ, ସେ ମୋର ବନ୍ଧୁ, ସଖା ସତର। ହେଲେ ହେଲେ ବୁଲିବୁ, ଏ ଦରିଦ୍ର ସୁଦାମା ପରି ମୋର ପିଲାଦିନର ବନ୍ଧୁ ନୁହଁ। ତଥାପି ମୋ ମନ କହୁଛି ସେ ମୋର ବନ୍ଧୁ, କେବଳ ମୋର, କେବଳ ମୋର।
ଏଇଠି ତମେ ପରା କହୁଥିଲ ତମର କିଏ ଜଣେ ଗୋଟେ ବଡ ଲୋକ ବନ୍ଧୁ ଅଛନ୍ତି ବୋଲି। ଚାଲୁନ ତାଙ୍କରି ଘରେ ଯାଇକି ରହିବା, ସେଇଠି ମୂଲପାତି ଲାଗିକି ପେଟ ପୋଷିବା, କଣ କହୁଛ?
ଆରେ ହଁ, ମନେ ପକେଇ ଦେଇଛ, ମୋର ତ ମନେ ନଥିଲା। ଠିକ କଥା କହିଛ, ଆମେ ଯିବା। ହେଲେ ବୁଲିବୁ, ତାଙ୍କ ଘର ତ ବହୁତ ଦୂର।
ତାଙ୍କ ଘର କୋଉଠି ବାପା?
ତାଙ୍କ ଘର ଶ୍ରୀକ୍ଷେତ୍ରରେ ମା, ଏଠୁ 4-5 ଦିନର ବାଟ, 10 ଯୋଜନ। ହେ ବୁଲିବୁ, ତମେ ଯାଇପାରିବ ତ?
ମଲା, ଯାଇପାରିବୁନି କାହିଁକି?
ହଁ ବାପା, ଆମେ ଚାଲିଯିବୁ।
ଯାଇପାରିବୁ।
ଗୋପାଳକୁ କାଖେଇଲେ ସାବି ଚାଲିବ, ଏମିତି ଚାଲିଯିବ। ଆଉ
ଆରେ ଯୋଉଠି ଥକା ଲାଗିବ କି ରାତି ହେଇଯିବ ସେଇଠି ଟିକେ ବିଶ୍ରାମ ନେଇଯିବା, ପୁଣି ସକାଳୁ ଚାଲିବା।
ହଁ ହଁ ହଁ, ଏମିତି ବାଟରେ ଆମକୁ ବହୁତ ସାଙ୍ଗ ମିଳିଯିବେନି କି? ହେ ବୁଲିବୁ, ଆଖି ଲଗାଇ ଯାଇ ଲୁଗାପଟା ବନ୍ଧାବନ୍ଧି କର, କାଲି ସକାଳୁ ଗାଧେଇ ପାଧେଇ ଆମେ ବାହାରି ପଡିବା। ଚାଲ।